ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଝିଲ୍ଲି ସିରିଏଲ୍ର ଅଭିନେତା ରାଜୀବ। ତ ଫ୍ରେଣ୍ଡସ୍, ଆପଣମାନେ ରାଜୀବକୁ ବହୁତ ସାରା ସିରିଏଲ୍ ଅଭିନୟ କରିଥିବାର ଦେଖିଥିବେ। ଆଉ ଏହାଛଡ଼ା ଝିଲ୍ଲି ସିରିଏଲ୍ରେ ବର୍ତ୍ତମାନ ସମୟରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଛି। ତ ପୂର୍ବରୁ ଜୀବନସାଥୀ ସିରିଏଲ୍ରେ ବି ମଧ୍ୟ ରାଜୀବଙ୍କ ଅଭିନୟ ଦେଖିବା ପାଇଁ ମିଳିଥିଲା। ଆଉ ସିରିଏଲ୍ ଅଭିନୟ କରିବା ଛଡ଼ା ରାଜୀବ ସିନେମାରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ଆଉ ଏହାଛଡ଼ା ସେ ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରାଜୀବ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ରାଜୀବଙ୍କ ସ୍ତ୍ରୀ। ତ ରାଜୀବ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ତାଙ୍କ ବାହାଘରଟି ଲକଡାଉନ୍ ସମୟରେ ହୋଇଥିଲା। ଆଉ ବାହାଘରରେ କେବଳ ପରିବାର ଲୋକଙ୍କ ଛଡ଼ା କିଛି ସାଙ୍ଗସାଥି ସାମିଲ ହୋଇଥିଲେ। ତ ଏହି ବାହାଘରଟି ବେଶୀ ହାଇଲାଇଟ୍ ହୋଇନଥିଲା। ତ ଲକଡାଉନ୍ ଥିବା କାରଣରୁ ଚୁପଚାପ ଏହି ବାହାଘରଟି ହୋଇଯାଇଥିଲା। ତ ବର୍ତ୍ତମାନ ସମୟରେ ରାଜୀବଙ୍କ ବାହାଘରକୁ ଏକ ବର୍ଷ ସମୟ ବିତିଯାଇଛି। ଆଉ ରାଜୀବଙ୍କ ବିବାହ ବାର୍ଷିକ ଉପଲକ୍ଷେ ରାଜୀବଙ୍କ ଗତ ବର୍ଷର ବାହାଘର ଫଟୋ ଗୁଡ଼ିକ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯାହାକି ରାଜୀବଙ୍କ ଫ୍ୟାନ୍ମାନଙ୍କୁ ବହୁତ ପସନ୍ଦ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ରାଜୀବକୁ ଝିଲ୍ଲି ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତାହେଲେ ରାଜୀବ ଓ ତାଙ୍କ ସ୍ତ୍ରୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ଏହାଛଡ଼ା ରାଜୀବଙ୍କ ଅଭିନୟ ଝିଲ୍ଲି ସିରିଏଲ୍ ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।